କାମ କର, ଜାପାନୀ ଭାଇ ପରା ଆସିବେ, ଶୀଘ୍ର କାମ କରୁନ।
ଜାପାନୀ କିଏ?
ଜାପାନୀ ପରା ଆମର ଟ୍ରଲର ମାଫିଆ, ଟ୍ରଲର ମାଫିଆ।
ଏ ଭାଇ, କିଏ ତଲୁକୁ ଆସିଲା? ତଲୁକୁ ଆସ, ତଲୁକୁ ଆସନି।
କଣ ହେଲା?
ଏ ଭାଇ, ମତେ କାହିଁକି ଟିକେ ବାନ୍ତି ବାନ୍ତି ଲାଗୁଛି।
ତତେ କାଇଁ ବାନ୍ତି ହଉଛି ବେ? ତୋ ସ୍ତ୍ରୀ ତ ପ୍ରେଗନେଣ୍ଟ ଅଛି, ତୁ କାଇଁ ବାନ୍ତି କରୁଛୁ?
ଏ ଭାଇ, ଏ ସାଲା ବାଲା ଡଙ୍ଗାଟା ଏ ହଲଚଲ ହଲଚଲ ହଉଛି, ଆଉ ନୂଆ ନୂଆ ଆସିଛି, ସେଇଥିପାଇଁ ବାନ୍ତି ଉଠଉଛି ଆଉ।
ତତେ ବି ବାନ୍ତି ଲାଗିଲାଣି? ଏମିତି ତୋରି ଭଳିଆ ମୁଁ ନୂଆ ନୂଆ ଆସିଥିଲି, ମତେ ବି ବାନ୍ତି ଲାଗୁଥିଲା। ମୋ ମାଲିକ ମତେ ଡାକିଲା, କହିଲା, ଏଇ ଗିଲିରି ଚିଲିରି, ବାନ୍ତି ଲାଗୁଛି? ମତେ କହିଲା ଟିକେ ବୁଲ। ମୁଁ ଟିକେ ବୁଲି ପଇଲି, ମୋ ପଛପଟକୁ ଦି ଗୁଇଠା ମାଇଲା, ବାନ୍ତି କଣ ଆଜି ପର୍ଯ୍ୟନ୍ତ ଝାଡା ହଉନି। ସେମିତି ତୁ ବି ବୁଲି ପଡ, ତୋ ଗାଣ୍ଡିକି ଦି ଗୁଇଠା ମାରି ଝାଡା ଫାଡା ସବୁ ବନ୍ଦ, ବାନ୍ତି ବି ହବନି, ମାଇକିନାକୁ ବାନ୍ତି ହବ।
ଇଏ ନା ଭାଇ, ମୁଁ ନୂଆ ନୂଆ ଆସିଛି ତ, ଏ ଟିକେ ଟିକେ ବାନ୍ତି ଉଠଉଛି ଆଉ।
ତୁ ମତେ କଣ ବୁଝେଇବୁ? ଏମିତି ଏମିତି ତୋର ଭଳିଆ ମୁଁ ପ୍ରଥମ ଥର ଆସିଥିଲି, ଏ ଆଇଁଷା ବାସ୍ନାକୁ ଉପଭୋଗ କରି ଆଜିକି ଦେଖ ମୁଁ ଗୋଟେ ଟ୍ରଲର ମାଫିଆ। ଏଇଠୁ ତୁ କଣ ବୁଝିଲୁ? ଧୈର୍ଯ୍ୟ ଫଳ ମୁଠେଇ ଧର, ସତେଜ ରହିବ ତମର ଦଳ। ମୁଁ ଆଉ କହିବା ପାଇଁ ଚାହୁଁନି, ତମେ ବୁଝି ସାରିଥିବ।
ଏ ଭାଇ, ମୁଁ ଗୋଟେ କଥା ବୁଝିପାରିଲି, ଏ ଡଙ୍ଗାଟା ତ ଉପରେ ଚାଲିଛି, ଆଉ ଜାଲ ତ କାହିଁ ଦେଖାଯାଉନି।
ବାସ୍, ମୁଁ ଜାଣିଥିଲି ତୁ ଏଇ ପ୍ରଶ୍ନ ମତେ ପଚାରିବୁ। ତତେ କହିବାକୁ ମୁଁ ଅଛି, କିନ୍ତୁ ମତେ କହିବାକୁ କେହି ନଥିଲେ। ତଥାପି ମୁଁ କଣ କଲି? ଧୈର୍ଯ୍ୟର ଫଳ ମୁଠେଇ ଧଇଲି।
ଏ ଭାଇ, ମତେ ଏବେ ବି ଦେଖାଯାଉଛି ତମେ ମୁଠେଇକି ଧରିଛ। ଭାଇ, ତମେ ଫେରେ ଜାଲ ପକାଟା ଶିଖିଲ କେମିତି?
ତୋର ଭଳିଆ ମୋର ବି ସିଚୁଏସନ ଆସିଥିଲା। ମୁଁ ପୁଣି କଣ କଲି? କ୍ରୁ ମୁଁ ଖୋଲିଲି, ସର୍ଚ୍ଚ ମାରିଲି ଡଙ୍ଗାରେ କେମିତି ଜାଲ ପକାଯାଏ। ସେଠି ଗୋଟେ ନଣ୍ଡା ହେଇକି ଗୋଟେ ଲୋକଟା ଆସିଲା, ଏମିତି ଜାଲ ଫିଙ୍ଗୁଥାଏ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ସେଠୁ ବନ୍ଦ କରିଦେଇ ପଳେଇ ଆସିଲି। ପୁଣି ମୋ ମାଲିକ ପାଖକୁ ଆସିଲି, ମାଲିକକୁ ପଚାରିଲି ଟିକେ ଜାଲ କେମିତି ଡଙ୍ଗାରେ ପଡ଼େ ଟିକେ କୁହନ୍ତୁ। ମତେ ପୁଣି କହିଲା, ବାପାରେ ଟିକେ ବୁଲି ପଡ଼। ମୁଁ ବୁଲି ପଡ଼ିଲି। ବୁଲି ପଡ଼ିଲା ପରେ ମତେ ଦି ଗୁଇଟା ପଛରୁ ମାଇଲା, ପୁଣି ଧୈର୍ଯ୍ୟ ଫଳ ମୁଠି। ଆଜି ଦେଖ ମୁଁ ଗୋଟେ ଟ୍ରଲର।
ଏ ଭାଇ, ତମେ ତ ଶିଖିଲ, ଆଉ ମତେ ଟିକେ ଶିଖାଅ।
ଠିକ ଅଛି, ତୁ ଏ ଜାଲଟା ଟାଣୁଥା, କଲା ପରେ କହୁଛି।
ଭାଇ ଭାଇ ଭାଇ, ଜାଲରେ ତିମି ପଡିଛି।
ଚାଲ ଚାଲ, ଦେଖି ଚାଲ, ଦେଖି ଚାଲ।
ଚାଲ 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 ଚାଲ।
ଭାଇ ଭାଇ, ଆସ ଆସ ଆସ।
ଚାଲ ଚାଲ, ଦେଖି ଚାଲ, ଦେଖି ଚାଲ, ଚାଲ ଚାଲ।
ଭାଇ, ଦେଖ ଦେଖ।
ଏ ଚମନ, ଏ ଚଟିଆ, ଆଉ ଉଠଟା ଲାଗି ଦେଖି ମତେ ଆମ୍ବାସେଟର ଭଳିଆ ଦେଖା ହଉଛି।
ଏ ନା ଜାପାନୀ ଭାଇ, ଆଉ ଉଠିଲା ଗୋଟେ ଫିରିକା ଉଠ ଭଳିଆ ଦେଖାଯାଉଛି।
ଯାହା ହଉ, କାମ ହେଇଯିବ ଆଜି, ଭୋଜନ ଗୋଟେ ହବ।
ହଁ, ଠିକ।
ଏ ଚମନ, ଇଏ ଆମ ଗେଙ୍ଗ ଲୋକ ଭଳିଆ ଦେଖା ହଉଛି।
ଭାଇ, ମୁଁ ତ ଆଜି ଆସିଲି, ମୁଁ କେମିତି ଜାଣିବି?
ଇଏ ଆମ ଗ୍ୟାଙ୍ଗ ଲୋକ ଭଳିଆ ଦେଖା ହଉଛି।
ହଁ ଭାଇ, ହଁ ଭାଇ।
ହେଇ ବେ ଉର୍ବଶୀ ବେ, ଆକୁ ଏ ଜାଲରେ ପକେଇ ଟାଣୁଛ ବେ? ମ୍ୟାଡ଼ାମ ମରିଯିବ, ତାକୁ ଉଠାଅ। ଇଏ ଆମ ଲୋକ ବେ, ଉଠା ଉଠା।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା।
ଏ ଶାଲା ଆମକୁ ଉଠା ଉଠା କହିକି ତା ଉଠଟାକୁ କାମୁଡି ପକେଇଲେ।
କାମୁଡି ପକେଇ ଛିଡେଇ ପକେଇଲା।
ଏ ଶାଲା, ତାଙ୍କୁ ଉଠା, ଦି ଜଣଙ୍କୁ ଉଠା। ଏ ଭାଇ, ଉଠା ଉଠା ଉଠା, ସେତିକି ଗଡା ଗଡି ଶାଲାକୁ ଉଠା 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 ଉଠା। ଏ ତାକୁ ଉଠା।
ଏଇ ଜାପାନୀ ବାବୁ, ଛାଡ଼ ନା। ତୁମକୁ କ'ଣ ଏଇ ଦିନରେ ମାଲିସ କରିହବ? ମୁଁ ପରା ରାତିରେ ତୁମକୁ ମାଲିସ କରୁଛି।
ହେଲେ ଏଇ ନା, ପଛ ପଟୁ ବୁଲିକି ଦେଖ, ତୁ ମୋର କେଠି ରାତିରେ ମାଲିସ କରୁଛୁ, ଲାଲି ମାଲିସ କରୁଛୁ ତୁ ମୋର। ନା, ତତେ ଆଣିକି ମୁଁ ରଖିଛି, ଝିଅ ଫିଅ କିଡନାପ କରିବି, ସେଠି ଯାଇ ତୁ ଧରାଧରି କରିବୁ। ମୁଁ ଯେହେତୁ ପୁରୁଷ ପିଲା, ମୋ ଉପରେ ତୁ ଚଳି ବଳି କଥାବାର୍ତ୍ତା କରୁଛୁ। ମାଳି ସାହିର ଏସା ମଲ ହରା, ଚାଲ ଚାଲ। ଆବେ ତମେ ଦି ଜଣ ଏଠି ବସିଛ, ସେ ଚଟିଆ କାଢ ଗଲା ବେ?
ୟା ସାଲା ଆସିଲା ଚଟିଆଟା। ଇସ୍, ଭାଇ, ଏଇ ଚଟିଆଟା ଏଠି ମନ ଦୁଃଖ କରିକି କଣ ବସିଛି କେନି?
ହଁ, ସିଏ ମନ ଦୁଃଖ କରୁଛି, ତତେ ବାନ୍ତି ହଉଛି, ଶଳା ସବୁ ମତେ କହୁଛ। ମୁଁ ଏଠି ମାଫିଆ ନା ତମ ମାଇକିନା? ହେସ୍, ମାଛ ପୁଣି ଧରା ବନ୍ଦ ହେଇଯିବ, ତା ପାଖକୁ ଯାଇକି ବୁଝେଇକି ଆସିତେ ପଡିବ।
ଚାଲ ଚାଲ ଚାଲ, ଏଠିକି ଏ ଆ।
ଏ ବାପା, ଚଟିଆ କଣ ହେଇଛି? ମନ ଦୁଃଖ କରି ବଇଛୁ?
ଭାଇ, କଣ କହିବି, ମୋ ଜୀବନ ବହୁତ ଦୁଃଖ, ବହୁତ ଜଟିଳ।
ବେ, କିସ ହେଇଛି ତ କହ।
ଭାଇ, ମୋ ମାଇକିନାକୁ ପାଣି ଆଖିଆ ମାଛ ଭଲ ଲାଗୁନି, ଗୋଟା ଇଲିଶି ଦରକାର, ଗୋଟା ଭାଇ ଇଲିଶି।
ବାସ୍, ସେତିକି ଥାଉ। ଇଲିଶି ମାଛର ବହୁତ କଣ୍ଟା, ତୋ ମାଇପକୁ ଦି ଗୁଇଠା। ଏଇଟା ଆମର କିଏ ମନେ ପକେଇଲା? ହ୍ୟାଲୋ।
ଆବେ, ସମସ୍ତେ ମୋ ବଟି ପଇସା ଦେଇ ସାରିଲେଣି, ତୁ କଣ ତୋ ମାଇପ କୂଳରେ ଉଷୁମ ନଉଛୁ?
କିଏ ବେ ତୁ? ମୋ ମାଇକିନା କୂଳର ମୁଁ ଶୋଇବିନି କଣ ତୁ ଶୋଇବୁ? ମୋ ମାଇକିନା କୂଳର ମୁଁ ଶୋଇଲି କି ସଲସଲ କଲି, ତୁ କଣ ପାଇଁ କହୁଛୁ ବେ?
ଆବେ, ତୁ ତୋ ମାଇପ କୂଳରେ ଉଷୁମ ନେ କି ଅଣ୍ଡା ଦେ, ମୋର କିଛି ଯାସ ନାହିଁ, ତୁ ମୋ ବଟି ପଇସାଟା ଦେଇଦେ।
ବେ, ମୁଁ ଦେମିନି ବେ। ମୁଁ ଆଉ ସେ ସାଧାରଣ ଜାପାନ ହେଇକି ନାହିଁ ବେ, ମୁଁ ଗୋଟେ ଟ୍ରଲର ମାଫିଆ। ପଇସା ଦେମିନି, ଦେମିନି ମୁଁ ପଇସା।
ଆବେ, କେମିତି ମୋ ବଟି ପଇସା ଦବୁନି ମୁଁ ବି ଦେଖିବି।
I am coming. ଏ ଗୁଡିଂ ଗୁଡିଂ ତୁମାରା ଉପର ଡେଙ୍କି ମୁତେ।
I am waiting. ଆବେ ଜଟିଳ।
ଆଜ୍ଞା।
କଣ କଲୁ ବେ? ଲାଗୁଛି ମୋ ତଳ ପଟଟା ଲିକ୍ ହେଇଛି।
ଓହୋ, ମୁଁ କଣ କରିବି?
ହଉ ଛାଡ ସେ କଥା, ଦେଖୁନି ସେ ଜାପାନର ଡଙ୍ଗା ଆଇଲାଣି ନା? ଆଚ୍ଛା, ମୋର ଭଦ୍ର ବ୍ୟକ୍ତି ଗଣ, ମୋ ମଝିରେ ବସିଥିବା ଜାପାନୀ ବାବୁ, ଯାଇଥିଲୁ ତୁ ଦିଘାରୁ ନା ମରା, ମୋ ବଟି ପଇସା ଦଉନୁ ତୁ ଶଳା ପରମ।
ଛୋଟା ଡନ୍ ବାବୁ, କିଛି ସମୟ ତ ବସିବାକୁ ଦିଅ। 6 ମାସ ହେଲାଣି ମୁଁ ସମୁଦ୍ର ଭିତରେ ମାଛ ଧରୁଥିଲି। ଆଉ କିଛି ସମୟ ଭିତରେ ବି ଜଣା ପଡିଯିବ କିଏ କାହାକୁ ପଇସା ଦଉଛି ଆଉ କିଏ କାହା ପାଖରୁ ପଇସା ନଉଛି।
ଆରେ ସରଳ ଜଟିଳ, ଇଏ କଣ ମୋ ଆଖିରେ ଆଖି ମିଶେଇ କଥାବାର୍ତ୍ତା କରୁଛି ବେ? ଇଏ ସାମାନ୍ୟ ମାଛ ବାଲା ହେଇକି ମୋ ଆଖିରେ ଆଖି ମିଶେଇ କଥାବାର୍ତ୍ତା କରୁଛି। ମୁଁ ପାଗଳା ହେଇଯିବି ପାଗଳା, ଆଡେ ପାଗଳା। ଆରେ ସରଳ ଜଟିଳ, ମୋ ଭିତର ଅଂଶଟା କଣ ଠିଆ ହେଇଯାଉଛି ବେ?
ବସ୍, ସେଟା ପରା ଉଜଳାର ତାରକା।
ବସ୍, ସେଟାକୁ ମଞ୍ଚାଳି ଦିଅ।
ଆବେ ସାଲା ଛୁଟା ଡାନ, ଯାହାକୁ ତୁ ସାମାନ୍ୟ ମାଛ ବାଲା କହୁଛୁ, ସିଏ ଆଉ ସାମାନ୍ୟ ମାଛ ବାଲା ହିଁ ନାହିଁ ବେ, ସିଏ ଗୋଟେ ଟ୍ରଲର ମାଫିଆ ହେଇଯାଇସ୍। ତାକୁ ଦେଖିଲେ ସମସ୍ତଙ୍କର ଖଡା ହେଇଯାଏ, ଆଉ ତୋର ବି ଖଡା ହେଇଯାଇସ୍, ଦେଖ ଦେଖ।
ଆରେ, ଆମ ଡନ୍ ଭାଇଙ୍କ ମୋଡା ଦେଖି ତମକୁ ଡର ଲାଗୁନି? ଆରେ, ଗୋଟେ ପଟ ସେଉ ଆଉ ଗୋଟେ ପଟ ବେଦନା। ଆରେ, କପାଳଟା ପା ତରଭୁଜ ରଙ୍ଗ ହେଇଛି।
ସାଲା, କଣ କହିଲୁ? ତରଭୁଜ? ସେଟା ତ ଛୁଟା ଡନ୍ ବାବୁର ମୁହଁ ନୁହେଁ ତ ଗୋଟେ ଫଳ ଦୋକାନ।
ବାସ୍ ବାସ୍, ବହୁତ ସଇଲି। ଦେଖିବା କେମିତି ମୋ ବଟି ପଇସା ଦବୁନି।
ଆବେ ଏ ଛୁଟା ଡନ୍, ତତେ ମୁଁ ପ୍ରଥମରୁ କହିଛି, କିଏ କାହାକୁ ପଇସା ଦବ ଆଉ କିଏ କାହା ପାଖରୁ ପଇସା ନବ ସେଟା ତ ସମୟ କହିବ। ଆଉ ତୋ ପାଇଁ ମୁଁ ପଦାଟେ କହିବି। ପାହାଡ ଉପରେ ଶୁଖେଇଥିଲି ମୁଁ ଚଢି, ପବନ ଉଡେଇ ନେଲା। ପାହାଡ ଉପରେ ଶୁଖେଇଥିଲି ଚଢି, ପବନ ଉଡେଇ ନେଲା। ଆଉ ପବନ କହିଲା, ଏ ଶଳା, ତୁ ଯୋଉ ବାଟେ ଆଇଥିଲୁ ବାଟେ ବାଟେ ପଳା।
ଡନ୍ ଭାଇ, ଆପଣଙ୍କ ଝିଅର କଲ୍ ଆସିଛି।
ଆବେ, ଲାଉଡ ସ୍ପିକର ଦେ ବେ।
Hello Dad, please 10,000 send me.
Okay ବେଟା, ଆଉ ତୋ କଥା ମୁଁ ପରେ ବୁଝିଦେବି। କାକା ବେ, କାକା ମତେ।
ସିଏ ଏଠିକି ବଟି ମାଗିବାକୁ ଆସିଛି। ଶଳା, ମୋର କିଛି ଭ୍ୟାଲୁ ନାହିଁ। ତା ବ୍ୟବସ୍ଥାଟା କରିବାକୁ ପଡିବ।
ହଉ ଭାଇ, କାଲିକି ଆମେ ମିଶନ ଷ୍ଟାର୍ଟ କରିଦେବା।
ମଲି ଢପ। ଆଚ୍ଛା ଭାଇ, କାଲି ତ ସେଠି ବଡ ବଡ କଥା କହିଦେଇକି ପଳେଇ ଆସିଲ, ଆଉ ଆଗକୁ କିଛି ଚିନ୍ତା କଲଣି ନା ନାଇଁ ବା?
ଏ ଭାଇଜାନ, ସେ ଛୁଟା ଡାଲା ଗୋଟେ ପରି ଅଛି।
ସେ ପରିକାଣି ମୁଁ କଣ କରିବି?
ଆରେ, ସେହିପରି ଆମକୁ ବଟି ଦବା, ବଟି।
କେମିତି?
ଇଏ ସାଲା ବୁକା ଚୁଦା ମାଫିଆଟେ ହେଲା, କିଛି ଗୋଟେ ବୁଝି ପାରୁନି। ତତେ ମାଫିଆ କିଆ ବନେଇଲା ରେ?
କଣ କହିଲୁ? ମତେ ମାଫିଆ କିଏ ବନେଇଲା? ଧୈର୍ଯ୍ୟର ଫଳ ମୁଁ ମୁଠେଇ ଧରିକି ଆଜିକି ଦେଖ, ମୁଁ ଗୋଟେ ମାଫିଆ। ତୁ ମତେ କହିବୁ?
ଏ ଭାଇ, ଆମର ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। ଆରେ, ମୋର କଥା କହିବାର ମାନେଟା ହଉଛି, ସେ ପରିଟାକୁ ଆମେ କିଡନାପ କରି ନବା, ଆଉ ସିଏ ଆମକୁ ବଟି ମାଗିତେ ଆସୁଛି, ଉଲ୍ଟି ଆମେ ତାକୁ ବଟି ମାଗିବା। କଥାଟା ମୁଣ୍ଡକୁ ପୁରା।
ଆବେ, ବଢିଆ କଥାଟା କହିଛୁ, ମତେ ଗାଳି ଦେଇଛୁ, ଠିକ କରିଛୁ। ବଢିଆ କଥାଟା କହିଲୁ। ହେଲେ କେମିତି କି ତାକୁ କିଡନାପ କରି? ତାକୁ ତ ଆମେ ଦେଖିନେ କି ଜାଣିନେ।
ଆରେ, ସେଟା ଆମେ କିଡନାପ କଲା ବେଳେ ଦେଖିବା। କାଲି ରାସ୍ତା ପାଖରେ ଆମେ ସେଇଠି ପେଟେଇବା, ଆଉ ସିଏ ଯେତେବେଳେ ଆସିବ ରାସ୍ତାରେ, ଆମେ ତାକୁ ପେଟେଇ ଦବା।
ବଢିଆ କଥା। ତାହେଲେ ଏବେ ମିଶନ ଷ୍ଟାର୍ଟ। ଆବେ ଚମଚଟିଆ।
ହଁ ଭାଇ, କୁହ କୁହ।
ଶଳା, ଛେନା ଦେଖିଲେ ପୋଡ ଖାଇବା କେମିତି ବେ?
ଆରେ ଭାଇ, ମତେ ସେତେବେଳୁ ପେଟେଇ ଦେଇଛ, ମୋ ତଳ ପଡୁ କଣ ଗୋଟେ ଫୋଡି ଯାଉଛି। ଆମେ ତାକୁ ତ ଦେଖିନେ, ଆମେ ତାକୁ ଉଠେଇବା କେମିତି?
ଶଳା, ମତେ ଆଉ ଏକ୍ସଟ୍ରା କଥା କଣ କହିଲୁ? ମୁଁ ତ ତତେ ସେଇ କଥା କହୁଛି, ତାକୁ ଆମେ ଦେଖିନେ, କେମିତି ଉଠେଇବା?
ଦେଖିଲ ଭାଇ, କାଲି ତମ ଆଗରେ କହିଦେଇ ଆସିଲେ ତାର ଗୋଟେ ଝିଅ ଅଛି, ଇଏ ଅଛି, ସିଏ ଅଛି। ଆଜି ଦେଖିଲା ବେଳକୁ ମତେ ଟିକେ ବୁଦ୍ଧି ସୁଦ୍ଧି କିଛି ନାହିଁ।
ତ ତୋର ଯଦି ବୁଦ୍ଧି ଅଛି, ତୁ କିଛି କହୁନୁ। କେମିତି ଜାଣିବା ତା ଝିଅ କେମିତି ଦେଖିବାକୁ?
ଆମର ବୁଦ୍ଧି ଅଛି ବୋଲି ତ ମୁଁ କହୁଛି। ଆଉ କାଲି ଛୋଟା ଡନକୁ ଦେଖିଲା ପରେ ମୋର ଟିକେ କରିବା ପାଇଁ ଇଚ୍ଛା ହଉଥିଲା।
ଆବେ ସାଲା, କାଇଁ କରିବା ପାଇଁ ଇଚ୍ଛା ହେଲା ତାହେଲେ?
ମେସେଜ କରିବା ପାଇଁ ବା। ଆଉ କାଲି ଛୋଟା ଡନ ଆଇଡି ଖୋଜୁ ଖୋଜୁ ତା ଝିଅ ଆଇଡି ପାଇଗଲି। ଆଉ ସେ ଝିଅ ଆଇଡିରେ ଲେଖା ହେଇଥିଲା ସୁପ୍ରିୟା। ଆରେ, ଝିଅଟା ବଢିଆ ଦେଖିବା ପାଇଁ। ମାରେ, କଣ ଲାଗୁଛି ସେ ଝିଅ! ଆରେ, ତମ ପାଖକୁ ପଠଉଛି, ଦେଖ ଦେଖ। ଦେଲୁ ତ ଫୋନ ଟା ଦେଲୁ।
ମତେ ଭାଇ ପାଖକୁ ପଠା।
ହଁ, ଦେଲୁ ଫୋନ ଟା, ଦେଲୁ ଫୋନ ଟା।
ଭାଇ ପଠଉଛେ, ଦେଖ ଦେଖ।
ଭାଇ, ଗଲା କି ଦେଖ ତ।
ଏ ଧୋତି ଭିତରେ ମୋବାଇଲଟା ପଶି ଯାଇଛି। ଏଇ ଗଛ ଉପରୁ କେନ କାଢିବି ମୋବାଇଲଟା? ଆବେ, ଏଇଟା ଝିଅ? ଏଁ? ଆବେ, ଇଏ ତ ପୁରା ତା ବାପା ଭଳିଆ ଦେଖା ହଉଛି। ହଁ, ଏଇ ତ ବୋଧେ। ଆବେ, ଇଏ ତ ଏଇ ଝିଅଟା ତ ଏଇପଟକୁ ଆସୁଛି ବେ।
ଆସୁଛି? ଆଉ ଦେଖ ଦେଖ।
ଆବେ ଶଳା, ପେଟେଇଛ କଣ ବେ? ତାକୁ ପେଟେଇ ଦିଅ।
ହଁ ଭାଇ, ବୋଧେ ଆସୁଛି ସିଏ। ଆମେ ସାଲାଟି ପେଟେଇଛେ କଣ? ଆମେ ଉଠୁନା, ତାକୁ ଧରିବା ଆମେ। ଉଠ ଉଠ ଉଠ। ସାଲାକୁ ଆଜି ସେଇଠି ପେଟେଇ ଦେବା ସାଲାକୁ। ଧୀରେ ଧୀରେ ଆସୁନା ପଛପଟେ।
ଆରେ ଇଏ ଲକ୍ଷ୍ମୀଆ, ମତେ ଟିକେ ଲିଫ୍ଟ ଦିଅ ନା।
କୋଉ ଯାଏ ଯିବ?
ଏଇ ଆଗ ଛକକୁ ଯିବି ବା।
ହଉ, ବସ।
ଆରେ ଲକ୍ଷ୍ମୀଆ, ଏଇଟା କୋଉ କମ୍ପାନୀର ଲିପଷ୍ଟିକ ଲଗେଇଛ?
ବସ ବସ ବସ। ସାଲା ତ ବାପା ଆମକୁ ବହୁତ କଷ୍ଟ।
ଚାଲ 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 ଚାଲ।
ସାଲା ତ ବାପା ଆମକୁ ବହୁତ କଷ୍ଟ ଦିଲା। ପାଟି ବାପା।
ଏକା କଣ ହଉଛୁ ବେ?
ମୋ ସାଙ୍ଗରେ ହସ। ହେତି ଯାଉ, ବହୁତ ହସିଲେ। ଆକୁ ତ ଟେକି ଆଣିଲେ, ହେଲେ ଆ ବାପା ପାଖରୁ ପଇସା କେମିତି ଆଣିବା?
ଆରେ ଭାଇଜାନ, ଏତେ ଭାବୁଛ କଣ? ଏତେ ବାପାଟାକୁ କଲ୍ କର।
ଆମକୁ କଲ୍ କରିବାକୁ ଦରକାର ନାହିଁ, ତା ବାପା ନିଜେ କଲ୍ କରିବ। ତା ଝିଅ ବହୁତ ରାତି ହେଲାଣି ଏଠି ରହିଛି, ତା ବାପା ନିହାତି କଲ୍ କରିବ।
ଏ ଭାଇ, ତା ବାପା କଲ୍ କରିବ କଣ? କଲ୍ କଲାଣି ପା।
ଆବେ କଲ୍ ଆସିଲା, କଣ କହୁଛ? ଲୋ ଉର୍ବଶୀ, ନାଟକ ନିଆର ଉଷୁମଚୁ, ଆସି କଲଟା ଉଠା।
ଆଲା ଆଲା ଆଲା, ମୋ ଜାପାନୀ ବାବୁ ଡାକିଲେଣି। ଯାଉଛି ଯାଉଛି, ଜାପାନୀ ବାବୁ ଯାଉଛି। ଆଲୋ ଛଟିକି ପାନ ପଟିକି, ଏଠି ନିଆଁ ଆଗରେ ବସିକି ଧାସ ନଉଛି। ଦଲଙ୍ଗ ଚିଆର ପାଇଛି ତ ତତେ କୋଉଠୁ ଜଣା ପଡିବ ବା? ଦେଲୁ ଦେଲୁ, ତୋ ଫୋନ ଟା ଦେଲୁ। ଆଲୋ ହେଇଲ ହେଇଲ, ଆଲୋ ହେଇଲ ହେଇଲ, ମୋ ଘଇତା ଫୋନ କରିଛି ବା। ନେଲ ନେଲ ଜାପାନୀ ବାବୁ। ଆଉ ହଁ ଜାପାନୀ ବାବୁ, ମୋ ଘଇତାକୁ ବେଶୀ କିଛି କହିବନି ବା।
ହଁ ନେଲେ ବା, ନଉନୁ ନିଜେ କଥା ହେଇପଡିବୁ।
ତମେ କଣ ଏମିତି କହୁଛ ବା?
ଏ କସିଡନ, ଆଜି ତ ଝିଅକୁ ଆମେ ହଡପ କରି ନେଇଛେ। ଆଉ ତୁ ଯଦି ତୋ ଝିଅକୁ ନବା ପାଇଁ ଚାହୁଁଛୁ, ମୋର ମାଛ ଗୁଦାମ ପଛପଟେ, ସେଟା ତ ସମସ୍ତେ ଜାଣିଛନ୍ତି, ଉର୍ବଶୀ ମେନକା ମାନେ ଆସି ଏଠି ନୃତ୍ୟ କରିକି ଯାଇଛନ୍ତି। ଆଉ ତୁ ଆସି ଏ ଜାଗାରେ ପହଞ୍ଚିବୁ, 1.5 କୋଟି ଟଙ୍କା ସାଙ୍ଗରେ ଆଣିଥିବୁ, ତାପରେ ତୋ ଝିଅକୁ ତୁ ଏଠି ନେଇକି ଯିବୁ, ବୁଝିଲୁ? କାନ ଡେରିକି ଶୁଣିତା, ଏଠିକି ପଲଙ୍କ ଗଦିରେ ଉଷୁମୁ ନା, ଆସିବୁ, ଝିଅକୁ ନେଇକି ଯିବୁ। ରଖିଲି, ହଉ, ତମ ଅପେକ୍ଷାରେ ରହିଲି। ଆବେ ବସିଛ କଣ ବେ? ନାଚ
ନାଚ।
ହଲିଲା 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 କଟକ ପୁରୀ।
ଆରେ ଉଠିଲା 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 ନଈ ପୋଖରୀ।
ଇଣ୍ଡିଆ ହଲିଲା, ଓଡ଼ିଶା ହଲିଲା, ହଲିଲା କଟକ ପୁରୀ।
ବେଣୀ ହଲି ଗଲା, ଅଣ୍ଟା ହଲି ଗଲା।
ହଲେଇ ଦେ ହଲେଇ ଦେ, ହଲିଲେ ହଲିବି ଗୋରି, ଓଏ ହଲିଲେ ହଲିବି ଗୋରି।
ପାହାଡ଼ ଉଠିଲା, ଝରଣା ଉଠିଲା, ଉଠିଲା ନଈ ପୋଖରୀ।
ନିଶ ଉଠିଗଲା, ଦାଢ଼ି ଉଠିଗଲା।
ଉଠେଇ ଦେ ଉଠେଇ ଦେ, ଉଠିଲେ ଜମିବ ଭାରି, ଆହା, ଉଠିଲେ ଜମିବ ଭାରି।
କହିଲା ଛେଳି, କହିଲା ଛେଳି, କଣୁ ସାଧୁ କଣୁ ସାଧୁ କି। ଭାଇ, ଏ ବନ୍ଦ କର ଭାଇ। ଆବେ ସେ ଝିଅ କାଇଁ ବେ? ଚରମ ଚଟିଆ, ଏଠି ଖାଇଲୁ, ଏଠି। ଏଇ! ଆବେ ଶଳା, ଖାଲି ନାଚ ବେ, ଖାଲି ନାଚ, ଖାଲି ନାଚ, ପିଅ, ନାଚ, ଖାଲି ପିଅ, ନାଚ, ପିଅ। ଆବେ ସେ ଝିଅ କାର୍ଡ ପଳେଇଗଲାଣି ଶଳା, ହାଟା ଦେଖିଦେ ନାହିଁ। ତମେ ମାନେ ସବୁ ମତେ ଚାହିଁଛ, ଝିଅ ପଳେଇଗଲାଣି, ଆମେ ଆଉ କିଛି କରିପାରିବାନି, ପଇସା ବି ଆମ ପାଖକୁ ଆସିପାରିବନି। ଗୋଟେ ଡଙ୍ଗା ଭଡାରେ ଆଣିକି 6 ମାସଟେ ଚଲେଇକି ମାଛ ଧରିକି ଆଣିଥିଲି। ହା, ମାଫିଆ ହେଇଥିଲି, ମତେ ଚିତା କାଟିଦେଲ। ଆଉ ପଇସା ଏଠୁ ଆସିଥିଲେ ଏଥର ଡଙ୍ଗା ନେଇ ଭିତରୁ ଯାଇଥାନ୍ତେ, ସେଟା ବି ବନ୍ଦ କରିଦେଲ।
ହଉ, ଏବେ କଣ କରିବା? ଆଉ କିଛି ନାହିଁ, ଚିତା କାଟିବା ସବୁ ମିଶିକି। ଆଉ ତୁ ଯିବୁ, ଆଉ ଝିଅଙ୍କ ନୁହେଁ, ଏବେ ପୁଅଙ୍କୁ ଧରିବୁ ହେଲା, ଆଉ ଝିଅଙ୍କୁ ଧରିବୁନି ତୁ। ଆଉ ଦର୍ଶକ ବନ୍ଧୁ, ଆମେ ଏଇଠୁ ବିଦାୟ ନେଲୁ। ଆଉ ଆମେ ମାଫିଆ ନୁହେଁ, ଆମେ ଏବେ ଯାଇକି ଚିତା କାଟିବା ସମସ୍ତଙ୍କର। ଠିକ କହିଲି ତ?
ହଁ।
ହଁ, ଚାଲ ବନ୍ଦ କରିଦିଅ। ଆଉ ଆପଣ ମାନେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ ସବୁ ହେଲା।
ଘଣ୍ଟିଟାକୁ ବି ବଜେଇ ଦଉଥିବେ।
ଚାଲ।